ଆଜି ବିଶ୍ୱ ରେଡ଼ିଓ ଦିବସ। ବର୍ତ୍ତମାନ ଯୁଗରେ ରେଡ଼ିଓର ଚାହିଦା କମିଛି, ହେଲେ ଏବେ ବି ରେଡ଼ିଓକୁ ବଞ୍ଚାଇ ରଖିଛନ୍ତି। ରେଡ଼ିଓ ପ୍ରେମରେ 83 ବର୍ଷ ଜଣେ ମଣିଷ। ରେଡ଼ିଓ ପ୍ରେମରେ ଚାନ୍ଦବାଲି ବ୍ଲକ ଧାମରା ଝାଡ଼କଟା ଗାଁର ଲାଲ ମୋହନ ଅଧିକାରୀ। ଖବରଠାରୁ ଆରମ୍ଭ କରି ଗୀତ ସଙ୍ଗୀତ ସବୁକିଛି ରେଡ଼ିଓରେ ହିଁ ଶୁଣନ୍ତି। ତାଙ୍କର ରେଡ଼ିଓ ଶୁଣିବାର ପ୍ରାୟ 60 ବର୍ଷ ହେଇଗଲାଣି। ସେଭଳି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗାଁର ଧ୍ରୁବଚନ୍ଦ୍ର କାଣ୍ଡି ଏବେ ବି ରେଡ଼ିଓକୁ ବଞ୍ଚାଇ ରଖିଛନ୍ତି। ସକାଳ ହେଲେ ରେଡ଼ିଓରୁ ଗୀତ ଶୁଣି ଦୈନନ୍ଦିନ କାମ ଆରମ୍ଭ କରନ୍ତି।
ଆଜି ବିଶ୍ୱ ରେଡ଼ିଓ ଦିବସ। ବର୍ତ୍ତମାନ ଯୁଗରେ ରେଡ଼ିଓର ଚାହିଦା କମିଥିଲେ ମଧ୍ୟ ଏବେ ବି ଅନେକ ଏହାକୁ ବଞ୍ଚାଇ ରଖିଛନ୍ତି। ରେଡ଼ିଓ କଥା ଶୁଣିଲେ ଖୁବ୍ ଭାବବିହ୍ୱଳ ହୋଇଯାନ୍ତି ସେ। ରେଡ଼ିଓ ପ୍ରେମରେ ପାଗଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଝାଡ଼କଟା ଗାଁର ଲାଲ ମୋହନ ଅଧିକାରୀ। ସକାଳୁ ରାତି ପର୍ଯ୍ୟନ୍ତ ମଉସାଙ୍କ ହାତରେ ଥାଏ ତାଙ୍କ ପ୍ରିୟ ରେଡ଼ିଓ। ଏବେ କିନ୍ତୁ ଆଉ ଆଗ ପରି ଦେହରେ ବଳ ନାହିଁ। 1000 ଟଙ୍କା ଭତ୍ତା ମିଳେ ଏବଂ ଆଉ କିଛି ରାସନ କାର୍ଡ ଚାଉଳ। ଆଉ ପ୍ରତି ମାସରେ ରେଡ଼ିଓ ଶୁଣିବା ପାଇଁ 90 ଟଙ୍କା ଦେଇ ବ୍ୟାଟେରୀ ପକାଇବାକୁ ଭୁଲନ୍ତି ନାହିଁ ସେ। ଘରେ ଥିଲେ ରେଡ଼ିଓ, ଆଉ ଘରୁ ବାହାରିଲେ ବି ରେଡ଼ିଓ। ରେଡ଼ିଓ ସବୁବେଳେ ତାଙ୍କ ପାଖାପାଖି। ମନୋରଞ୍ଜନ ମାଧ୍ୟମ ବଦଳିଛି, ଅନେକ ପ୍ଲାଟଫର୍ମ ଆସିଛି, କିନ୍ତୁ ଲାଲ ମୋହନ ଅଧିକାରୀ ମଉସା ରେଡ଼ିଓକୁ ଭୁଲି ନାହାନ୍ତି। ରେଡ଼ିଓ ଯେମିତି ତାଙ୍କର ପରିବାର ସଦସ୍ୟ, ସେଇଥିପାଇଁ ତ ସେ କୁହନ୍ତି, ରେଡ଼ିଓ ହେଉଛି ମୋ ଜୀବନ ସାଥୀ। ବାତ୍ୟା ସମୟରେ କରେଣ୍ଟ ନଥିବା ସମୟରେ ଟିଭିରେ ଖବର ପ୍ରସାରଣ ଅସୁବିଧା ବେଳେ ଅଧିକାରୀ ମଉସା ଯେଉଁ ଖବର ରେଡ଼ିଓରେ ଶୁଣିଥାନ୍ତି, ଅନ୍ୟମାନଙ୍କୁ ଖବର ଶୁଣାଇ ବେଶ୍ ଖୁସି ମଧ୍ୟ ହୋଇଥାନ୍ତି।
ମରିବା ପର୍ଯ୍ୟନ୍ତ ସେଇ ରେଡ଼ିଓ। ମରିଗଲେ ବି ମୁଁ କହିଦେଇଛି, ମୋ ଗାତ ଭିତରେ ଦେଇ ଆସିବ। ବାତ୍ୟା ଫାତ୍ୟା ହେଲେ ଖବର ପାଇଲେ, ରେଡ଼ିଓରେ ଖବର ହେଲେ ମୁଁ ଜଣାଏ ଯେ ଆଖପାଖ ଲୋକଙ୍କୁ। ମୁଁ ଦୋକାନକୁ ଯାଏ ଚା ଫା ପିଇତେ, ସେଇଠି କୁହେ ଯେ ଏଇଭଳିଆ ବାତ୍ୟା ଆସୁଛି ଆଉ ସତର୍କ ହେଇଯାଅ। କହେ, ତମେ କେମିତି ଜାଣିଲ? ଆମେ ରେଡ଼ିଓରୁ ଶୁଣୁଛୁ। କହିଲା, ଆମେ ତ ଟିଭି ତ ଖରାପ ହେଇଯାଇଛି, କାହାର ଧର କରେଣ୍ଟ ନାହିଁ, ତମର ତ କରେଣ୍ଟ ନାହିଁ, ତମେ ଶୁଣିବ କେଉଁଠୁ?
କହିବାକୁ ଗଲେ ବି ସେ ରେଡ଼ିଓ ନେଇକି ଯାଏ। ତା ରେଡ଼ିଓ ହେଲା ଜୀବନ ସାଥୀ। ସେ ଯୁଆଡ଼େ ଯିବେ ସେ ରେଡ଼ିଓ ନେଇକି ସେ ଯିବେ। କାମ ଫାମ କରିବାକୁ ଗଲେ, ବଜାରକୁ ଗଲେ ସେ ରେଡ଼ିଓ ନେଇକି ସେ ଯାଏ। କାରେଣ୍ଟ ପଳେଇଗଲେ ସେ ତା ସମସ୍ତଙ୍କୁ ଜଣେଇଦିଏ ଯେ ଏମିତିଆ ବାତ୍ୟା ହାରି ହେବ, ହଁ, କେଉଁ ସାଇଡ଼୍ ବାତ୍ୟା ହାରି ହେଉଛି, ଆଉ ତମେ ସମସ୍ତେ ଟିକେ ଜଣେଇ ଦିଏ, ତମେ ଯିବନି, ପୁଅକୁ ପଳେଇ ଆସିବାକୁ କହିବ।
ମୋବାଇଲ ଇଣ୍ଟରନେଟ୍ ଯୁଗରେ ରେଡ଼ିଓ ଏବେ ପ୍ରାୟତଃ ବିଲୁପ୍ତ ହେବାକୁ ବସିଲାଣି। କିନ୍ତୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗାଁର ଧ୍ରୁବଚରଣ କାଣ୍ଡି ଏବେ ବି ରେଡ଼ିଓକୁ ବଞ୍ଚାଇ ରଖିଛନ୍ତି। ସକାଳ ହେଲେ ରେଡ଼ିଓରୁ ଗୀତ ଶୁଣି ଦୈନନ୍ଦିନ କାମ ଆରମ୍ଭ କରନ୍ତି। ଧ୍ରୁବଚରଣ କାଣ୍ଡି ଜଣେ ଅଲେଖ ଧର୍ମାବଲମ୍ବୀ ମଣିଷ। ପିଲାଟି ଦିନରୁ ସେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ସେ ପ୍ରତ୍ୟେକ ଦିନ ରାତି 4ଟାରୁ ନିଜର ନିତ୍ୟକର୍ମ ସାରି ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଗାଁ ଦାଣ୍ଡରେ ଯାଇଥାନ୍ତି। ହେଲେ ସାଙ୍ଗରେ ଥାଏ ରେଡ଼ିଓ। ଆଉ ରେଡ଼ିଓ ଶୁଣି ଶୁଣି ଯାଇ ମହିମା ଟୁଙ୍ଗିରେ ପହଞ୍ଚିଥାନ୍ତି। ପରିବାର ପାଖରେ ହେଉ ବା କାମଧନ୍ଦା ସମୟରେ ପାଖରେ ତାଙ୍କର ରେଡ଼ିଓଟି ସବୁବେଳେ ବାଜୁଥାଏ।
ମୁଁ ତ ପ୍ରାୟ ମୋର କହିଲି ଅଙ୍ଗ ସବୁ ମୋତେ ଅଙ୍ଗ ଗୋଟା ମୋର, ଆଉ ତାକୁ ଶୁଣି ସାରିକି ରହିପାରେ ନା। ଆଉ ଟିଭି ଫିଭି ଦେଖା ନାହିଁ ତ କହେ ନା, ସବୁବେଳେ ଶୁଣେ। ଆଉ ଏମିତି 50 ଉପରେ କି ବେଶୀ ହେବ। ଆଉ ହଁ, ସକାଳ ସନ୍ଧ୍ୟା ସବୁବେଳେ। ଆଉ ସେ ବେଶୀ ଆଧ୍ୟାତ୍ମିକ ଦିଗରେ, ଆଉ ଗଲା ପ୍ରହ୍ଲାଦ ଦଶକାଠିଆ ଏସବୁ ବେଶୀ ଭାଗବତ ବେଶୀ ଶୁଣେ।
ରେଢ଼ୁଅ ତ ବଡ଼ବାପାଙ୍କ ପାଖରେ ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ବଡ଼ବାପା ଯୁଆଡ଼େ ଯାଆନ୍ତି ରେଡ଼ିଓ ନେଇକି ଯାଆନ୍ତି। ଆଉ ଟୁଙ୍ଗିକୁ ପ୍ରାର୍ଥନା କରିବାକୁ ଗଲେ ବି ରେଡ଼ିଓ ନେଇକି ଯାଆନ୍ତି। ଆଉ ଯୁଆଡ଼େ ଗଲେ ବଡ଼ବାପା ରେଡ଼ିଓ ନେଇକି ହିଁ ଯାଆନ୍ତି।
ପ୍ରତ୍ୟେକ ବର୍ଷ ଫେବୃଆରୀ 13 ତାରିଖରେ ରେଡ଼ିଓ ଦିବସ ପାଳନ କରାଯାଉଛି। ବିଗତ କିଛି ବର୍ଷ ହେଲା ରେଡ଼ିଓର ଚାହିଦା ହ୍ରାସ ପାଇଛି ସତ, ହେଲେ ଆଜି ବି ରେଡ଼ିଓକୁ ବଞ୍ଚାଇ ରଖିଛନ୍ତି ଲାଲ ମୋହନ ଏବଂ ଧ୍ରୁବ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ ଏବଂ ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.